କଂଗ୍ରେସ ବାଣ୍ଟିବ ଭିଟାମିନ୍ ଟାବଲେଟ୍। ଟ୍ୱିନ୍ ସିଟିରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ସଂକ୍ରମିତଙ୍କୁ ଭିଟାମିନ୍ ଟାବଲେଟ୍ ବଣ୍ଟନ କରିବ କଂଗ୍ରେସ। ଏନେଇ ଆଜି କଂଗ୍ରେସର ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଘୋଷଣା କରିଛନ୍ତି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ ଓ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ଦ୍ୱାରା ଭିଟାମିନ୍ ଟାବଲେଟ୍ ବଣ୍ଟନ କରାଯିବ। 14 ମେରୁ 20 ମେ ପର୍ଯ୍ୟନ୍ତ ଏହି ସେବା ଯୋଗାଇ ଦିଆଯିବ। ସକାଳ 9ଟାରୁ ଅପରାହ୍ନ 3ଟା ଯାଏଁ ଲୋକମାନେ ରେଜିଷ୍ଟ୍ରେସନ କରିପାରିବେ। 6 ଦିନ ପାଇଁ ରୋଗୀଙ୍କୁ ମେଡିସିନ ଦିଆଯିବ। ଏଥିପାଇଁ ଗୋଟିଏ ଟୋଲ୍ ଫ୍ରି ନମ୍ବର ଏବଂ ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ଟୋଲ୍ ଫ୍ରି ନମ୍ବରଟି ହେଉଛି 1800 257 2656। ଆଉ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 9937696969। ଏହା ସହ ମେ 21 ତାରିଖରୁ ରାଜୀବ ଗାନ୍ଧୀ ଶ୍ରାଦ୍ଧ ଦିବସ ଦିନ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବ ଛାତ୍ର କଂଗ୍ରେସ। ମାଗଣା ଖାଦ୍ୟ, ଆମ୍ବୁଲାନ୍ସ ସେବା, ମେଡିସିନ, ଅକ୍ସିଜେନ ଆଦି ସମସ୍ତ ଜିଲ୍ଲାରେ ଯୋଗାଇ ଦିଆଯିବ।
ଏବଂ ସେଇଦିନ ଆମେ କିଛି ଲଞ୍ଚ କରିବୁ। ଏବେ ବି ସେ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦେଖୁଥିବେ, ଛାତ୍ର କଂଗ୍ରେସ ଦ୍ୱାରା, କଂଗ୍ରେସ ପାର୍ଟି ଦ୍ୱାରା ଯୋଉମାନେ ଲୋକମାନେ ରନ୍ଧା ଖାଦ୍ୟ ପାଇପାରୁନାହାନ୍ତି, ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦଉଛୁ। ଯୋଉମାନଙ୍କ ଅକ୍ସିଜେନ ଦରକାର ପଡୁଛି, ସେ ଅକ୍ସିଜେନ ମଧ୍ୟ ଆମେ ତାକୁ ଯୋଗାଇ ଦଉଛୁ ଏବଂ ଏଇ କାର୍ଯ୍ୟକ୍ରମ ସମସ୍ତ ଲୋକ ପାଇପାରିବେ।
କେଉଁଠି ଭ୍ୟାକ୍ସିନ୍ ନେଇପାରିବେ, କେଉଁଠି ମେଡିକାଲରେ ବେଡ୍ ମିଳିପାରିବ, ସେ ନେଇ ଲୋକଙ୍କୁ ସହାୟତା କରିବ କଂଗ୍ରେସ। ଏନେଇ ଏକ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ସହାୟତା ଯୋଗାଇ ଦେବ ବୋଲି ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।